ଘମାଘୋଟ ଚାଲିଛି ୟୁକ୍ରେନ ରଷିଆ ଯୁଦ୍ଧ। ମାରିୟୁପୋଲ ସହରକୁ ଘେରିଗଲେଣି ରଷିଆ ସେନା। ସବୁ ବଡ଼ ବଡ଼ ସହରକୁ ଦଖଲ କରିବାକୁ ଯୋଜନା। ୟୁକ୍ରେନ ଉପରେ ରୁଷ ମାଡ଼ କଲାଣି 500ରୁ ଅଧିକ କ୍ଷେପଣାସ୍ତ୍ର। ଯୁଦ୍ଧ ମଧ୍ୟରେ ଆଲୋଚନା ପାଇଁ ଚାଲିଛି ଉଦ୍ୟମ। ସର୍ତ୍ତ ପୂରଣ ହେଲେ କଥାବାର୍ତ୍ତା ପାଇଁ ରାଜି ଥିବା କହିଲେ ପୁଟିନ। ସେପଟେ ଆଜି ୟୁକ୍ରେନ ସିନେଟକୁ ଉଦ୍ବୋଧନ କରିବେ ରାଷ୍ଟ୍ରପତି ଜେଲେନସ୍କି। ୟୁକ୍ରେନ ୱାର ଜୋନ୍ରେ ଏବେ ମଧ୍ୟ ଫସି ରହିଛନ୍ତି ହଜାର ହଜାର ଭାରତୀୟ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଭାରତର କୂଟନୈତିକ ଚାପ। ଯୁଦ୍ଧ ବିରତି ପାଇଁ ଉଭୟ ପକ୍ଷଙ୍କୁ ଆହ୍ୱାନ। ଯୁଦ୍ଧ ବଢ଼ିବା ସହିତ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ୟୁକ୍ରେନ ଛାଡ଼ି ପଡ଼ୋଶୀ ଦେଶକୁ ପଳାୟନ କରୁଛନ୍ତି ୟୁକ୍ରେନ ବାସିନ୍ଦା। ପୋଲାଣ୍ଡ ସୀମାରେ ହଜାର ହଜାର ଶରଣାର୍ଥୀ। ପ୍ରବଳ ସମସ୍ୟା ଭିତରେ ଜୀବନ। ଯୁଦ୍ଧ ବନ୍ଦ ପାଇଁ ରଷିଆରେ ମଧ୍ୟ ପ୍ରତିବାଦର ସ୍ୱର। ରଷିଆର ଏକ ଟିଭି ଚ୍ୟାନେଲର ସମସ୍ତ କର୍ମଚାରୀ ସାମୂହିକ ଇସ୍ତଫା। କାର୍ଯ୍ୟକ୍ରମ ପ୍ରସାରଣ ଚାଲୁଥିବା ବେଳେ ଲାଇଭ୍ ଇସ୍ତଫା ଦେଲେ ସମସ୍ତେ। ପୌର ନିର୍ବାଚନ କଟକ ପାଇଁ ଆଜି ମେୟର ପ୍ରାର୍ଥୀ ଘୋଷଣା କରିପାରନ୍ତି ବିଜେପି ଏବଂ ବିଜେଡି। କର୍ପୋରେଟର ପଦ ପାଇଁ ଜାରି ରହିଛି ନାମାଙ୍କନ ଦାଖଲ। ଶାନ୍ତି ଶୃଙ୍ଖଳାର ସହ ଭୋଟ ପାଇଁ ପ୍ରସ୍ତୁତି। ଏବଂ ମଣିପୁର ବିଧାନସଭାର ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 22 ଆସନରେ 92 ପ୍ରାର୍ଥୀ। ସେପଟେ ଉତ୍ତରପ୍ରଦେଶ ଷଷ୍ଠ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର। ସୋମବାର 57 ଆସନରେ ଭୋଟ।